ବିଶ୍ୱର ମଙ୍ଗଳ ପାଇଁ ଆଜି ପବିତ୍ର ଗୀତା ଜୟନ୍ତୀ ଅବସରରେ ନୟାଗଡ଼ ଜିଲ୍ଲାର ଗଣିଆସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ପୀଠରେ ଶ୍ରୀମଦ୍ ଭଗବତ ଗୀତା ପଠନ ଓ ହବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗଣିଆ ଶାସନ ସାହି ତରଫରୁ ପ୍ରତିବର୍ଷ ଏହି ଦିନରେ ଗୀତାପାଠ କରାଯାଏ। ଚଳିତ ବର୍ଷ ବ୍ୟାସ ରାମଚନ୍ଦ୍ର ଦାସ, ଆଚାର୍ଯ୍ୟ ବିଶେଶ୍ୱର ମିଶ୍ରଙ୍କ ସହିତ ଶାସନ ସାହିର ଯୁବ ବ୍ରାହ୍ମଣମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମରେ ଶ୍ରୀରାମଦୟା ପରିଷଦ ଶାଖା ନମ୍ବର 27 ଓ ଗଣିଆ ଗ୍ରାମବାସୀ ସହଯୋଗ କରିଥିଲେ। ସକାଳେ ସୂର୍ଯ୍ୟ ପୂଜା, ଦେବତା ଆବାହନ କରାଯାଇ ହୋମ କାର୍ଯ୍ୟ ଆରମ୍ଭ ହୋଇଥିଲା ଓ ଶ୍ରୀମଦ୍ ଭଗବତ ଗୀତା ପଠନ କରାଯାଇ ପ୍ରତ୍ୟେକ ଶ୍ଲୋକରେ ଆହୁତି ପ୍ରଦାନ କରାଯାଇଥିଲା। ପାଠ ଶେଷରେ ଜଗତ କଲ୍ୟାଣ ନିମନ୍ତେ ହରିବୋଲ ହୁଳହୁଳି ଦେଇ ପୂର୍ଣ୍ଣାହୁତି ଦିଆଯାଇଥିଲା। ବହୁ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।